ହ୍ୟାଲୋ ଏଭ୍ରିୱାନ୍, ମୁଁ ଲିପ୍ସିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲିପ୍ସିତା ଟିଚିଂକୁ। ଆଜି ଆମେ କ'ଣ ପଢ଼ିବା ନା ଆଜି ଆମେ ପଢ଼ିବା ଆବଷ୍ଟ୍ରାକ୍ଟ ନାଉନ୍ ବା ତାକୁ ଓଡ଼ିଆରେ କ'ଣ କହନ୍ତି ନା ଗୁଣବାଚକ ବିଶେଷ୍ୟ ବା ଭାବବାଚକ ବିଶେଷ୍ୟ। ତେବେ ଡେରି ନ କରିକି ଚାଲ ଆଜିର କ୍ଲାସ୍ ଷ୍ଟାର୍ଟ କରିବା ଆଉ ଆବଷ୍ଟ୍ରାକ୍ଟ ନାଉନ୍ ବିଷୟରେ ଭଲ ଭାବରେ ଜାଣିବା, ପଢ଼ିବା, ଶିଖିବା। ଠିକ୍ ଅଛି? ତେବେ ଆଜି ଆମେ ତିନିରେ ପଢ଼ିବା କ'ଣ ନା ଆବଷ୍ଟ୍ରାକ୍ଟ ନାଉନ୍। ଠିକ୍ ଅଛି? ବା ତାକୁ ଓଡ଼ିଆରେ କ'ଣ କହନ୍ତି ନା ଗୁଣବାଚକ ବିଶେଷ୍ୟ ବା ଭାବବାଚକ ବିଶେଷ୍ୟ। ଆବଷ୍ଟ୍ରାକ୍ଟ ନାଉନ୍ ପଢ଼ିବା ପୂର୍ବରୁ ଆମେ ଆଉ ଥରେ ମନେ ପକାଇବା ଯେ ନାଉନ୍ ବା ବିଶେଷ୍ୟ କାହାକୁ କହନ୍ତି। ଠିକ୍ ଅଛି? କୌଣସି ଜାତି, ବ୍ୟକ୍ତି, ବସ୍ତୁ, ସ୍ଥାନ, ଗୁଣ, ଅବସ୍ଥା ଅଥବା କାର୍ଯ୍ୟର ନାମକୁ ନାଉନ୍ କହନ୍ତି ବା ବିଶେଷ୍ୟ କହନ୍ତି। ମନେ ରହିଲା ତ? ଯେଉଁମାନେ ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିନାହ, ଯାଇକି ଭଲ ଭାବରେ ଦେଖିନିଅ, କାହିଁକିନା ମୁଁ ଅଲରେଡ଼ି ଟିକି ନିକି କରିକି ତନ ତନ କରିକି ପଢ଼େଇ ସାରିଛି। ଠିକ୍ ଅଛି? ମୁଁ କ'ଣ କହିଥିଲି ନା ନାଉନ୍ କାହାକୁ କହନ୍ତି ନା କୌଣସି ଜାତି, ବ୍ୟକ୍ତି, ବସ୍ତୁ, ସ୍ଥାନ, ଗୁଣ, ଅବସ୍ଥା ଅଥବା କାର୍ଯ୍ୟର ନାମକୁ ନାଉନ୍ କହନ୍ତି। ଆଉ ନାଉନ୍ ହେଉଛି କେତେ ପ୍ରକାରର ନା 8 ପ୍ରକାରର। ଏକରେ ହେଲା କମନ୍ ନାଉନ୍, ଦୁଇରେ ହେଲା ପ୍ରପର ନାଉନ୍, ତିନିରେ ହେଲା ଆବଷ୍ଟ୍ରାକ୍ଟ ନାଉନ୍, ଚାରି ହେଲା କଲେକ୍ଟିଭ୍ ନାଉନ୍, ପାଞ୍ଚରେ ହେଲା କମ୍ପାଉଣ୍ଡ ନାଉନ୍, ଛଅରେ ହେଲା କାଉଣ୍ଟେବୁଲ୍ ନାଉନ୍, ସାତରେ ହେଲା ଅନକାଉଣ୍ଟେବୁଲ୍ ନାଉନ୍, ଆଠରେ ହେଲା କ'ଣ ନା ମ୍ୟାଟେରିଆଲ୍ ନାଉନ୍। ଆଗରୁ ଆମେ ଦୁଇଟି ଅଲରେଡ଼ି ପଢ଼ି ସାରିଛନ୍ତି, କମନ୍ ନାଉନ୍ ଆଉ ପ୍ରପର ନାଉନ୍। ଠିକ୍ ଅଛି? ଯେଉଁମାନେ ଦେଖିନାହ ଯାଇକି ଥରେ ଦେଖିନିଅ, ଆଉ ଯେଉଁ ଯଦି ବୁଝିପାରିବ ନାହିଁ ତେବେ ନିଶ୍ଚିତ ଭାବରେ ଜଣେଇବ। ତମମାନଙ୍କର ସମସ୍ତଙ୍କର ଗୋଟି ଗୋଟିକର ପ୍ରଶ୍ନର ଉତ୍ତର ମୁଁ ନିଶ୍ଚିତ ଭାବରେ ଦେବି। ଠିକ୍ ଅଛି? ତେବେ ଆଜି ଆମେ ତିନିରେ ପଢ଼ିବା ଆବଷ୍ଟ୍ରାକ୍ଟ ନାଉନ୍। ଠିକ୍ ଅଛି? କ'ଣ ପଢ଼ିବା ନା ଆବଷ୍ଟ୍ରାକ୍ଟ ନାଉନ୍। ଆବଷ୍ଟ୍ରାକ୍ଟ ନାଉନ୍ ବା ତାକୁ ଓଡ଼ିଆରେ କ'ଣ କହନ୍ତି ନା ଗୁଣବାଚକ ବିଶେଷ୍ୟ। ଆଜି ମୁଁ ଟିକିଏ ତରତର ଅଛି। ଠିକ୍ ଅଛି? ଆଜି ମୁଁ ଟିକିଏ ତରତର ଅଛି, ଯେହେତୁ ଅନ୍ଧାର ହେଇଗଲାଣି, ଲାଇଟ୍ ପଳେଇଲେ ଆଉ ପଢ଼େଇ ହେବ ନାହିଁ, ଯେହେତୁ ମୁଁ ବାହାରେ ପଢ଼ଉଛି ଆଉ ଘରେ କିଛି ଲାଇଟ୍ର ବ୍ୟବସ୍ଥା ହିଁ ନାହିଁ। ଠିକ୍ ଅଛି? ତେବେ ଆବଷ୍ଟ୍ରାକ୍ଟ ନାଉନ୍ ବା ତାକୁ ଓଡ଼ିଆରେ କ'ଣ କହନ୍ତି ନା ଗୁଣବାଚକ ବିଶେଷ୍ୟ ବା ଭାବବାଚକ ବିଶେଷ୍ୟ। ଏଇଠି ସମସ୍ତଙ୍କ ମନରେ ପ୍ରଶ୍ନ ଉଠୁଥିବ ଯେ madam, what is abstract noun ବା ଗୁଣବାଚକ ବିଶେଷ୍ୟ କାହାକୁ କହନ୍ତି? ଭଲ ଭାବରେ ମନେ ରଖ ତାକୁ। ଯେଉଁ ନାଉନ୍କୁ ଆମେ ଦେଖିପାରିବା ନାହିଁ କି ଛୁଇଁ ପାରିବା ନାହିଁ ତାକୁ ଆମେ କ'ଣ କହିବା ନା ଆବଷ୍ଟ୍ରାକ୍ଟ ନାଉନ୍ ବା ଗୁଣବାଚକ ବିଶେଷ୍ୟ। ଠିକ୍ ଅଛି? ମୁଁ କ'ଣ କହିଲି ନା ଯେଉଁ ନାଉନ୍କୁ ଆମେ ଦେଖିପାରିବା ନାହିଁ କି ଛୁଇଁ ପାରିବା ନାହିଁ ତାକୁ ଆମେ କ'ଣ କହିବା ନା ଆବଷ୍ଟ୍ରାକ୍ଟ ନାଉନ୍ ବା ଗୁଣବାଚକ ବିଶେଷ୍ୟ ବା ଭାବବାଚକ ବିଶେଷ୍ୟ। ମନେ ରହିଲା କି ନାହିଁ? ଯଦି ମନେ ରହିଲା ନାହିଁ ମୁଁ ଆଉ ଥରେ କହିଦେଉଛି, କାହିଁକି ନା ମୁଁ ସବୁବେଳେ ଚାହେଁ ଯେ ତମେମାନେ କେମିତି ପାଠଟାକୁ ଭଲ ଭାବରେ ପଢ଼ିବ, ବୁଝିବ, ଶିଖିବ, ଜାଣିବ ଆଉ ମନରେ ରଖିବ। ଠିକ୍ ଅଛି? ସେଥିପାଇଁ ଆଉ ଥରେ କହିଦେଉଛି, ଯେଉଁ ନାଉନ୍କୁ ଆମେ ଦେଖିପାରନ୍ତି ନାହିଁ କି ଛୁଇଁ ପାରନ୍ତି ନାହିଁ ତାକୁ ଆମେ କ'ଣ କହନ୍ତି ନା ଆବଷ୍ଟ୍ରାକ୍ଟ ନାଉନ୍। ଠିକ୍ ଅଛି? ଯେଉଁ ନାଉନ୍କୁ ଆମେ ଦେଖିପାରିବା ନାହିଁ କି ଛୁଇଁ ପାରିବା ନାହିଁ ତାକୁ ଆମେ କ'ଣ କହିବା ନା ଆବଷ୍ଟ୍ରାକ୍ଟ ନାଉନ୍ ବା ଗୁଣବାଚକ ବିଶେଷ୍ୟ ବା ଭାବବାଚକ ବିଶେଷ୍ୟ। ଠିକ୍ ଅଛି? ଯେଉଁମାନେ ବୁଝିପାରୁନାହଁ ଏକ୍ଜାମ୍ପଲ୍ ଦେଇଦେଉଛି, ନିଶ୍ଚିତ ଭାବରେ ବୁଝିପାରିବ। ଠିକ୍ ଅଛି? ଲଭ୍ ବା ତାକୁ ଓଡ଼ିଆରେ କ'ଣ କହନ୍ତି? ଭଲ ପାଇବା। ଏଇ ଯେଉଁ ଶବ୍ଦଟିକୁ ପ୍ରାୟ ସମସ୍ତେ ଜାଣିଥିବ, ନୁହେଁ କିରେ? ଲଭ୍, ଲଭ୍ କହିଲେ ମାନେ ସମସ୍ତେ ବୁଝି ସାରିବେଣି। ଲଭ୍ ଗୋଟିଏ ଶବ୍ଦ ଅଛି ଇଂରାଜୀରେ, ଆଉ କିଛି ଜାଣନ୍ତୁ କି ନ ଜାଣନ୍ତୁ ଇଂରାଜୀ ଶବ୍ଦ, କିନ୍ତୁ ଲଭ୍ ଶବ୍ଦଟି ସମସ୍ତଙ୍କୁ ପ୍ରାୟ ଜଣା, ନୁହେଁ କିରେ? ତେବେ ଲଭ୍ ଯେଉଁ ଶବ୍ଦଟି ସେଇଟା ଗୋଟିଏ କ'ଣ ନା ଆବଷ୍ଟ୍ରାକ୍ଟ ନାଉନ୍ ବା ଗୁଣବାଚକ ବିଶେଷ୍ୟ। କାହିଁକି ନା ଲଭ୍କୁ ଆମେ କେବେ ଦେଖିପାରିବା ନାହିଁ କି ଛୁଇଁ ପାରିବା ନାହିଁ। ମୁଁ ଯଦି ଏବେ ପଚାରିବି କି ତମେମାନେ କେବେ ଲଭ୍କୁ ଦେଖିଛ? ଦେଖିଛ କି? ଯଦି ଦେଖିଛ ତେବେ ତାର କଲର୍ଟା କେଉଁ ଟାଇପ୍ର? ସିଏ ଗୋରା ନା କଳା ନା ହଳଦିଆ ନା ସବୁଜ, କେଉଁ ପ୍ରକାରର ଦେଖିବା ପାଇଁ? ଯେଉଁ ଲଭ୍ ଯେଉଁ କଥାଟି ବା ଜିନିଷଟି କିଛି ବି ତମେ କହିପାର। ଠିକ୍ ଅଛି? ତେବେ ସେ ଯେଉଁ ଲଭ୍ଟା ଦେଖିବା ପାଇଁ କେମିତିକା? ଡେଙ୍ଗା ନା ବାଙ୍ଗର, ହଳଦିଆ, ଧଳା, କଳା, ଆଉ ଲଭ୍ କେମିତିକା? କେବେ ଲଭ୍କୁ ଛୁଇଁଛ? ନା, କେବେ ଛୁଇଁ ନଥିବ। ତେଣୁକରି ମୁଁ କ'ଣ କହିଲି ନା ଯାହାକୁ ଆମେ ଛୁଇଁ ପାରିବା ନାହିଁ କି ଦେଖିପାରିବା ନାହିଁ ତାକୁ ଆମେ କ'ଣ କହିବା ନା ଆବଷ୍ଟ୍ରାକ୍ଟ ନାଉନ୍ ବା ଗୁଣବାଚକ ବିଶେଷ୍ୟ। ଠିକ୍ ଅଛି? ଲଭ୍କୁ ଆମେ କେବେ ବି ଦେଖିପାରିବା ନାହିଁ କି ଛୁଇଁ ପାରିବା ନାହିଁ, କେବଳ କ'ଣ କରିପାରିବା ନା ଅନୁଭବ।
ମୁଁ ତମମାନଙ୍କୁ ବହୁତ ଭଲ ପାଏ। କେବଳ ମୁଁ ଅନୁଭବ କରୁଛି, ନହେଲେ ତମେମାନେ ଅନୁଭବ କରିପାର, କିନ୍ତୁ ମୁଁ କେବେ ତାକୁ ଦେଖେଇ ପାରିବି ନାହିଁ କି ତମେମାନେ କେବେ ତାକୁ ଛୁଇଁ ପାରିବ ନାହିଁ। ଠିକ୍ ଅଛି? ତେବେ ଲଭ୍କୁ ଆମେ କେବେ ହେଲେ ଦେଖିପାରିବା ନାହିଁ କି ଛୁଇଁ ପାରିବା ନାହିଁ। ସେଥିପାଇଁ ଲଭ୍ ଗୋଟିଏ କ'ଣ ନା ଆବଷ୍ଟ୍ରାକ୍ଟ ନାଉନ୍ ବା ଗୁଣବାଚକ ବିଶେଷ୍ୟ। ସେମିତି ପେନ୍ ବା ତାକୁ ଓଡ଼ିଆରେ କ'ଣ କହନ୍ତି ନା କଷ୍ଟ। କଷ୍ଟ ଗୋଟିଏ କ'ଣ ନା ଆବଷ୍ଟ୍ରାକ୍ଟ ନାଉନ୍ ବା ଗୁଣବାଚକ ବିଶେଷ୍ୟ। କାହିଁକି ନା ମୁଁ ଯଦି ଏବେ କହିବି କି ମୋର ମୁଣ୍ଡରେ କ'ଣ ହେଉଛି, କଷ୍ଟ ଅନୁଭବ ହେଉଛି, ତମେମାନେ କେବେ ବି ତାକୁ ଦେଖିପାରିବ ନାହିଁ। କିଛି ପିଲା ଭାବୁଥିବେ ଯେ କାହିଁକି ନୁହେଁ, ଆମେ ମୁଣ୍ଡଟାକୁ ଦେଖିବୁ। ହୁଏତ ତମେମାନେ ଏଇଟାକୁ ଦେଖିପାରିବ, କିନ୍ତୁ କଷ୍ଟଟାକୁ ଦେଖିପାରିବ ନାହିଁ। ଯଦି ଦେଖିବ କ'ଣ, ଉପର ଚମଟାକୁ ହିଁ ଦେଖିବ, କିନ୍ତୁ କଷ୍ଟଟାକୁ ଦେଖିପାରିବ ନାହିଁ କି ଛୁଇଁ ପାରିବ ନାହିଁ। ଯଦି ବି ଛୁଇଁବ, କେବଳ ଏଇଟାକୁ ହିଁ ଛୁଇଁବ। ତେବେ କଷ୍ଟଟାକୁ କେହି କେବେ ଛୁଇଁ ପାରିବ ନାହିଁ କି ଦେଖିପାରିବ ନାହିଁ, କେବଳ କ'ଣ କରିପାରିବ ନା ଅନୁଭବ କରିପାରିବ। ଠିକ୍ ଅଛି? ସେଥିପାଇଁ ପେନ୍ ଗୋଟିଏ କ'ଣ ନା ଆବଷ୍ଟ୍ରାକ୍ଟ ନାଉନ୍ ବା ଗୁଣବାଚକ ବିଶେଷ୍ୟ। ଠିକ୍ ଅଛି? ସେମିତି ଆଉ ଦୁଇଟି ମୁଁ ଏକ୍ଜାମ୍ପଲ୍ ଦେଇଦେଉଛି। ଲାଇକ୍। ଲାଇକ୍ ବା ତାକୁ ଓଡ଼ିଆରେ କ'ଣ କହନ୍ତି ନା ପସନ୍ଦ କରିବା। ପସନ୍ଦ କରିବା। ଠିକ୍ ଅଛି? ପସନ୍ଦ କରିବା, ମୁଁ ତୁମକୁ ଲାଇକ୍ କରୁଛି, ତାକୁ କେବେ କିନ୍ତୁ ମୁଁ ଦେଖେଇ ପାରିବି ନାହିଁ କି ତୁମେମାନେ କେବେ ଛୁଇଁ ପାରିବ ନାହିଁ। କାହିଁକି ନା ପସନ୍ଦ କରିବା ଏମିତିକା ଗୋଟିଏ ଶବ୍ଦ ଯାହାକୁ କି କେହି କେବେ ମାନେ ଦେଖେଇ ପାରିବ ନାହିଁ ଯେ ମୁଁ ପସନ୍ଦ କରୁଛି, ମୁଁ ଲାଇକ୍ କରୁଛି, ଏମିତିକା ଲାଇକ୍ କରୁଛି। ତାର ଅର୍ଥ କ'ଣ? ଲାଇକ୍ଟା ଗୋଟିଏ ହଳଦିଆ, ଆଉ କେମିତିକା ଲାଇକ୍ଟା, ଲାଇକ୍ଟା ଗୋଟେ କେଉଁ ଟାଇପ୍ର, କେହି କେବେ ଦେଖେଇ ପାରିବେ ନାହିଁ। କେବେ ତାକୁ ଛୁଇଁଛ କି? ନା, କେହି କେବେ ଛୁଇଁ ନାହାନ୍ତି। ତେବେ ଯାହାକୁ ଆମେ ଛୁଇଁ ପାରିବା ନାହିଁ କି ଦେଖିପାରିବା ନାହିଁ, ତାକୁ ଆମେ କ'ଣ କହିବା ନା ଆବଷ୍ଟ୍ରାକ୍ଟ ନାଉନ୍ ବା ଗୁଣବାଚକ ବିଶେଷ୍ୟ। ସେଥିପାଇଁ ଲାଇକ୍ଟା ଗୋଟିଏ ବି ଗୁଣବାଚକ ବିଶେଷ୍ୟ। ସେମିତି କ'ଣ ନା ମ୍ୟୁଜିକ୍। ଆଜି ମୁଁ ପୁରା ତର ତର ଅଛି ରେ, ଠିକ୍ ଅଛି? ତରଭରରେ ଆଜି ମୁଁ ପଢ଼ଉଛି, ଯଦି ବୁଝିପାରିବ ନାହିଁ ତେବେ ଜଣେଇବ, ଠିକ୍ ଅଛି? ମ୍ୟୁଜିକ୍ ବା ତାକୁ ଓଡ଼ିଆରେ କ'ଣ କହନ୍ତି? ସଙ୍ଗୀତ। ସଙ୍ଗୀତକୁ କେବେ ଦେଖିଛ କି? କେବେ ଛୁଇଁଛ କି? କିଛି ଜଣଙ୍କ ମନରେ ପ୍ରଶ୍ନ ଉଠୁଥିବ ଯେ ମ୍ୟାଡ଼ାମ୍, ଆମେ ତ ପ୍ରତ୍ୟେକ ଦିନ ମୋବାଇଲ ଦେଖୁଛୁ, ମୋବାଇଲ ତ ଦେଖୁଛୁ, ଆଉ ଦେଖୁନାହାନ୍ତି, ଦେଖି ହେବନି କାହିଁକି? ଦେଖ, ଯାହା ତମେ ଦେଖୁଛ ମୋବାଇଲରେ ସେଇଟା ହେଉଛି କ'ଣ? ଭିଡ଼ିଓ। ସେଟା ମ୍ୟୁଜିକ୍ ନୁହେଁ ବା ସଙ୍ଗୀତ ନୁହେଁ। ସଙ୍ଗୀତକୁ କେହି କେବେ ଦେଖିପାରିବ ନାହିଁ କି ଛୁଇଁ ପାରିବ ନାହିଁ। କେବଳ କ'ଣ କରିପାରିବ ନା ଅନୁଭବ କରିପାରିବ ଆଉ ଶୁଣିପାରିବ। ଠିକ୍ ଅଛି? ତେବେ ମୁଁ କ'ଣ କହିଲି ନା ଯାହାକୁ ଆମେ ଦେଖିପାରିବା ନାହିଁ କି ଛୁଇଁ ପାରିବା ନାହିଁ, ତାକୁ ଆମେ କ'ଣ କହିବା ନା ଆବଷ୍ଟ୍ରାକ୍ଟ ନାଉନ୍ ବା ଗୁଣବାଚକ ବିଶେଷ୍ୟ। ଠିକ୍ ଅଛି? ମ୍ୟୁଜିକ୍କୁ ଆମେ କେବେ ଦେଖିପାରିବା ନାହିଁ କି ଛୁଇଁ ପାରିବା ନାହିଁ। ଠିକ୍ ଅଛି? ଯେଉଁଗୁଡ଼ିକ ତୁମେ ମୋବାଇଲରେ ଦେଖୁଛ ସେଗୁଡ଼ିକ କ'ଣ ନା ଭିଡ଼ିଓ। କାହିଁକି ନା ଅଧିକାଂଶଙ୍କ ମନରେ ପ୍ରଶ୍ନ ଉଠେ ଯେ ଆମେ ଯେଉଁଟାକୁ ଦେଖୁଛୁ ସେଇଟା ହେଉଛି କ'ଣ ନା ମ୍ୟୁଜିକ୍। ସେମିତି ଜମାରୁ ବି ନୁହେଁ, ବିଲକୁଲ ବି ନୁହେଁ। ଯାହା ତୁମେ ଦେଖୁଛ ସେଇଟା ହେଉଛି କ'ଣ ନା ଭିଡ଼ିଓ। ଠିକ୍ ଅଛି? ସେଇଟା ହେଉଛି କ'ଣ ନା ଭିଡ଼ିଓ। ଯେଉଁଟା ଶୁଣୁଛ ସେଇଟା ହେଉଛି କ'ଣ? ମ୍ୟୁଜିକ୍। ମ୍ୟୁଜିକ୍କୁ କେହି କେବେ ଦେଖିପାରିବ ନାହିଁ କି ଛୁଇଁ ପାରିବ ନାହିଁ। ତେବେ ମ୍ୟୁଜିକ୍ଟା ଗୋଟିଏ କ'ଣ ନା ଆବଷ୍ଟ୍ରାକ୍ଟ ନାଉନ୍ ବା ଗୁଣବାଚକ ବିଶେଷ୍ୟ। ତେବେ ଆଜି ପାଇଁ କ୍ଲାସ୍ ଏତିକି। ଆଉ କାଲି ଆମେ କ'ଣ ପଢ଼ିବା? ଚାରେ ପଢ଼ିବା କଲେକ୍ଟିଭ୍ ନାଉନ୍। ଠିକ୍ ଅଛି? ତେବେ ଆଜି ତ ତରଭର ହେଇକି ପଢ଼େଇଦେଲି, ଆଉ ଯଦି ବି ବୁଝିପାରିନଥିବ ନିଶ୍ଚିତ ଭାବରେ ଜଣିବ। ଠିକ୍ ଅଛି?